ଶ୍ରୀମା ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ଦିବ୍ୟ କରୁଣା ଓ ଜୀବନର ବାଧାବିପତ୍ତି। ଦିବ୍ୟ କରୁଣା ଓ ଜୀବନର ବାଧାବିପତ୍ତି, ଏହି ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ କୋରାପୁଟ ଜିଲ୍ଲା ଦାମନଯୋଡ଼ିର ବିଜି ଅପା ସସ୍ମିତା ମିଶ୍ରଙ୍କୁ ମୁଁ ଅନୁରୋଧ କରୁଛି। ସସ୍ମିତା ଅପା ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପାଦପଦ୍ମରେ ମୋର ପ୍ରଣାମ ଏବଂ ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଥିବା ଏବଂ ଅଂଶଗ୍ରହଣ କରିଥିବା ସମସ୍ତ ଦିବ୍ୟ ଅଭୀପ୍ସୁ ଅପା ଭାଇଙ୍କୁ ପ୍ରଣାମ। ଆଜିର ଆଲୋଚନାର ବିଷୟଟି ରହିଛି ଦିବ୍ୟ କରୁଣା ଓ ଜୀବନର ବାଧା ବିପତ୍ତି। ଆମେ ଜୀବନରେ ଅନେକ ବାଧା ବିପତ୍ତିର ସମ୍ମୁଖୀନ ହେଉଛୁ। ଜୀବନ ସାରା କହିବାକୁ ଗଲେ ଯେତେ ଦୁଃଖ, ଯନ୍ତ୍ରଣା, କଷ୍ଟ ଏବଂ ପରିଶେଷରେ ମୃତ୍ୟୁ ଭଳି ବଡ଼ ବିପତ୍ତି ଆମ ସହିତ ରହିଛି। ଏଇ ସମସ୍ତ ବାଧା ବିପତ୍ତି ଗୁଡ଼ିକ ଆମକୁ ସବୁବେଳେ ଲାଗେ କି ଜୀବନଟା ଯେମିତି ଏଇଥି ଯୋଗୁ ହିଁ ଭାରି କଷ୍ଟପ୍ରଦ ଏବଂ ସବୁବେଳେ ଜୀବନଟି ଆଗକୁ ବଢିବାରେ ଏଗୁଡ଼ିକ ଯେମିତି ବାଧା ସୃଷ୍ଟି କରିଥାନ୍ତି। ଜୀବନରେ କୌଣସି ଗୋଟେ ମୁହୂର୍ତ୍ତ ଖୁସିରେ ବିତିଛି କି ନାହିଁ, ଗୋଟିଏ ବାଧା ଆସି ପହଞ୍ଚିଗଲାଣି, କଷ୍ଟଟିଏ, ଯନ୍ତ୍ରଣାଟିଏ ଆସି ପହଞ୍ଚିଗଲାଣି। ଏଇଭଳି ଭାବରେ ସେଗୁଡ଼ିକୁ ଆମେ ଭାବୁ ଯେ ଏଇଗୁଡ଼ିକ ହିଁ ସବୁଠାରୁ କୃପାହୀନ ଅବସ୍ଥା। ଏଗୁଡ଼ିକରେ ଭଗବାନଙ୍କର କୌଣସି କୃପା, କୌଣସି କରୁଣା ଏସବୁ ନାହିଁ। କଷ୍ଟ ଲାଗେ ଆମକୁ, ଲାଗେ ଯେମିତି କୃପାମୟ ସ୍ଥିତି ଠାରୁ ଏସବୁ ଭିନ୍ନ। ଏ କୃପା ସହିତ ଏସବୁର ସମ୍ପର୍କ ନାହିଁ, କରୁଣା ସହିତ ଏସବୁର ସମ୍ପର୍କ ନାହିଁ। ଭିନ୍ନ ଦୃଷ୍ଟିରେ ଆମେ ଦେଖୁ ଏବଂ ସେତେବେଳେ ଭଗବାନଙ୍କୁ କୃପା କରିବା ଲାଗି, କରୁଣା କରିବା ଲାଗି ପ୍ରାର୍ଥନା ବି କରୁ। ଭାରି ବିଚଳିତ ହେଇପଡୁ, ଅସ୍ଥିର ହେଇ ଉଠୁ, ମନଟି ଭାରି ଦୁଃଖରେ, ହତାଶାରେ, ଅବସାଦରେ ଭରିଯାଏ। ଯନ୍ତ୍ରଣା ବହୁଗୁଣିତ ହୁଏ। ଯାହା କଷ୍ଟ ଅଛି, ଯାହା ବାଧା ଅଛି, ସବୁ ଯେମିତି ବଢିଯାଏ। ଲାଗେ ଭଗବାନ କିଛି ଶୁଣୁନାହାନ୍ତି, ଭଗବାନ ଏହାଠାରୁ ବହୁତ ଦୂରରେ, ସେ ଯଦି ଶୁଣିବେ ଏଇ ଦୁଃଖ କଷ୍ଟ କୁଆଡେ ଚାଲିଯିବ, ଏଇ ଦୁଃଖ କଷ୍ଟ ଆଉ ରହିବନି, ବା ଏଇ ବାଧା ବିପତ୍ତି ଗୁଡ଼ିକ ଭଗବାନ ଚାହିଁଲେ ଆଡ଼େଇ ଦେବେ, ବା ସେ ଯଦି କୃପା ନ କରିବେ ତାହେଲେ ଏସବୁ ଏମିତି ରହିଥିବ। କୃପାର ବିପରୀତ ଜିନିଷ, ଦିବ୍ୟ କରୁଣାର, ଭଗବାନଙ୍କ କରୁଣାର ଏସବୁ ହଉଛି ବିପରୀତ ବୋଲି ଆମକୁ ଲାଗେ। ଆମେ ସେଇ ସମୟରେ ଦରକାର ପଡ଼ିଲେ ଏମିତି ବିଚଳିତ ଭାବ ଆମ ଭିତରେ ଆସି ପହଞ୍ଚେ ଯେ ଭଗବାନଙ୍କ ଠାରୁ ବିଶ୍ୱାସ ବି ଉଠିଯାଏ। ତାଙ୍କ କରୁଣା ମୋ ପାଖକୁ ଆସୁନି, ସେ ମତେ କୃପା କରୁନାହାନ୍ତି, ସେ କରିବେ ବି ନାହିଁ, କାରଣ କେତେ ଡାକିଲେଣି, କାହିଁ କିଛି ତ ଶୁଣି ନାହାନ୍ତି, ଆଉ କେତେ ଡାକିବି, କେମିତି ଡାକିବି? ସେଥିପାଇଁ ଅଭିଯୋଗ କରେ। କେତେବେଳେ ତୁମେ ଦ୍ରୌପଦୀଙ୍କୁ ବସ୍ତ୍ର ଦେଇଥିଲ, ତାଙ୍କୁ ଏଡେ ବଡ ବିପତ୍ତିରୁ ରକ୍ଷା କରିଥିଲ, କେତେବେଳେ ତୁମେ ଗଜରାଜକୁ ଉଦ୍ଧାର କରିଥିଲ, କେତେବେଳେ ତୁମେ କୋଉ ଭକ୍ତକୁ କୋଉ ଜାଗାରୁ କୋଉ ବିପତ୍ତିରୁ ରକ୍ଷା କରିଛ, କିନ୍ତୁ ମତେ ତ କେବେ ରକ୍ଷା କରୁନ, ମୋ ବିପତ୍ତିରୁ ମତେ ତ କେବେ କାଢି ନଉନ। ଅଭିଯୋଗ କରିବାକୁ ଲାଗେ, ବିଶ୍ୱାସ ଉଠିଯାଏ, ଭାବିପାରେନି ଦିବ୍ୟ କରୁଣା ଏଇଠି ରହିଛି ବା ମୋ ପାଇଁ ମଧ୍ୟ କାର୍ଯ୍ୟକାରୀ ହଉଛି। ମା ସେଥିପାଇଁ କହୁଛନ୍ତି, "It is only by remaining perfectly peaceful and calm with an unshakable confidence and faith in the divine grace that you will allow circumstances to be as good as they can be. ଆମେ ଅସ୍ଥିର ହେଇପଡୁଛୁ, ଚଞ୍ଚଳ ହେଇପଡୁଛୁ, ବିଚଳିତ ହେଇପଡୁଛୁ। ସେଇ ସମୟରେ ଆମେ କେମିତି ଜାଣିବୁ ଆମ ସହିତ ଦିବ୍ୟ କରୁଣା ବି ରହିଛି? ଏଇ ଯୋଉ ବାଧା ବିପତ୍ତି ଗୁଡିକ ଆମେ ଦେଖୁଛୁ, ତାହାରି ସହିତ ମଧ୍ୟ ବା ସେଇ ପରିସ୍ଥିତି ଭିତରେ ଆମ ସହିତ ଦିବ୍ୟ କରୁଣା ବି ରହିଛି, କୁଆଡେ ଦୂରେଇ ଯାଇନି କି ଆମର ସହାୟତା ଲାଗି ସେ କୌଣସି ପ୍ରଚେଷ୍ଟା କରୁନି। ଦିବ୍ୟ କରୁଣା ଆମକୁ କିଭଳି ଭାବରେ ରକ୍ଷା କରୁଛି, ଏଇ କଥାକୁ ଆମେ ମୋଟେ ସେଇ ଭିତରେ ବୁଝିପାରୁନୁ। ସବୁବେଳେ ଭାବୁଛୁ ଦିବ୍ୟ କରୁଣା ଠାରୁ ଏହା ଏକ ଭିନ୍ନ କଥା ଏବଂ ଆମେ ତାହା ପାଇପାରୁନୁ ଦିବ୍ୟ କରୁଣା। କିନ୍ତୁ ସବୁବେଳେ ସେମିତି ବିପଦପୂର୍ଣ୍ଣ ପରିସ୍ଥିତି, ସେମିତି ବାଧା ବିପତ୍ତି ଗୁଡିକରେ ସବୁ କିଛି ଶାନ୍ତ ସ୍ଥିର ହେଇକି ଯଦି ଆମେ ଆମ ଭିତରେ ରହିପାରିବୁ ଏବଂ ସେଇ ପରମ ଦିବ୍ୟ କରୁଣା ଉପରେ ଟିକେ ଆସ୍ଥା ରଖିପାରିବୁ, ବିଶ୍ୱାସ ରଖିପାରିବୁ, ଭରସା କରିପାରିବୁ, ତେବେ ଯାଇ ବୁଝିପାରିବୁ ଏଇ ବାଧା ବିପତ୍ତି ସହିତ କେମିତି ଦିବ୍ୟ କରୁଣା ରହିଛି। ନହେଲେ ତ ଆମେ ସବୁବେଳେ ପୁରା ବିପରୀତ ଦିଗରେ ଭାବୁଛୁ। ଆମେ କେବେ ବି ଜାଣିନୁ ଏହା ସହିତ ଦିବ୍ୟ କରୁଣାଟି ମଧ୍ୟ ଉପସ୍ଥିତ ରହିଛି। ଭିନ୍ନ ହେଇଯାଉଛି ଆମ ଚିନ୍ତାଧାରା, ପୁରା ଏକ ଭିନ୍ନ ଦିଗନ୍ତରେ ଆମ ଚିନ୍ତା ଆଗେଇ ଯାଉଛି। ଆମେ କରୁଣା ଠାରୁ ଦୂରେଇ ଯାଇଛୁ ବୋଲି ଭାବୁଛୁ। କିନ୍ତୁ ଯଦି ସେଇ ସମୟରେ ଟିକେ ଶାନ୍ତ ସ୍ଥିର ହେଇକି ରହିବୁ ଏବଂ ସେଇ ଦିବ୍ୟ କରୁଣା ଉପରେ ଟିକେ ଆସ୍ଥା ରଖିବୁ, ବିଶ୍ୱାସ ରଖିବୁ, ତାହେଲେ ଆମେ ଜାଣିପାରିବୁ। ଆଉ ସେତିକି କଥା ଯେତେବେଳେ ହେଇପାରିବ, ସେତିକି ବେଳେ ହିଁ ଆମେ ଜାଣିବୁ। ମା କହୁଛନ୍ତି, "The very best happens always to those who have put their entire trust in the divine and in the divine alone." ସେଇ କଷ୍ଟ, ସେଇ ବାଧା ବିପତ୍ତି, ସେଇ ଯନ୍ତ୍ରଣା ସମୟ ଗୁଡ଼ିକରେ ଯୋଉମାନେ ସେଇ ଦିବ୍ୟ ପରମସତ୍ତାଙ୍କ ଉପରେ, ଭଗବାନଙ୍କ ଉପରେ ସମ୍ପୂର୍ଣ୍ଣ ଆସ୍ଥା ଭରସା ସ୍ଥାପନ କରିପାରିବେ, ସେଇମାନେ ହିଁ ଜାଣିପାରିବେ ଯେ ପରିସ୍ଥିତି ଗୁଡ଼ିକ କେମିତି ଯଥାସମ୍ଭବ ମଙ୍ଗଳଦାୟକ ହେଇପାରିଛି। ସେ ପରିସ୍ଥିତି ଗୁଡ଼ିକ, ସେ ବାଧା ବିପତ୍ତିମୟ ସେ ଘଟଣା ଗୁଡ଼ିକ, ଯୋଉଗୁଡ଼ିକ ଆଜି ଆମ ପାଇଁ ପୁରା ବିପରୀତ, ଏକଦମ ଭିନ୍ନ ଲାଗୁଛି, ଆମକୁ କେବଳ କଷ୍ଟ ଦଉଛନ୍ତି, ତା ଭିତରେ ଅନୁଭବ କରିପାରିବୁ ସେଟା କେମିତି ଯଥାସମ୍ଭବ ମଙ୍ଗଳଦାୟକ ହେଇଛି। ସେଇ କଥାଟିକୁ ସେଇ ଭିତରେ ଅନୁଭବ କରିବାକୁ ସକ୍ଷମ ହେଇପାରିବ ଯଦି କୌଣସି ମତେ ଆମେ ଦିବ୍ୟ କରୁଣା ଉପରେ ଟିକେ ବିଶ୍ୱାସ ଭରସା ରଖିପାରିଲୁ। ଆମର ସାଙ୍ଗେ ସାଙ୍ଗେ ବିଶ୍ୱାସ ଭରସାଟି ଯେତିକି ବି ଥାଏ କୁଆଡେ ଚାଲିଯାଏ। ଦେଖିଲୁ ଘଟଣା ଟିକେ ଅଶୁଭ ଲାଗିଲା, ଘଟଣାଟି ଟିକେ କଷ୍ଟକର ଲାଗିଲା, ବାଧା ବିପତ୍ତିଟି ଟିକେ ବଡ ଭଳି ମନେ ହଉଛି, ସାଙ୍ଗେ ସାଙ୍ଗେ ସେଇଠି କୁଆଡେ ବିଶ୍ୱାସ ଭରସା ହଜି ଯାଉଛି, ପୁରା ଭିନ୍ନ ହେଇଯାଉଛୁ ଆମେ। ତାହା ନକରି ଯେତେ ସ୍ଥିର ଏବଂ ଅବିଚଳିତ ଭାବରେ ଆମେ ରହିପାରିବୁ, ଶାନ୍ତ ରହିପାରିବୁ ଏବଂ ତା ଭିତରେ ସେଇ କରୁଣା ଉପରେ ଟିକେ ବିଶ୍ୱାସ ରଖିପାରିବୁ, ଭରସା ରଖିପାରିବୁ, ସେତେବେଳେ ଜାଣିପାରିବୁ ସେଇ ବାଧା ବିପତ୍ତି ଯାହା ଏତେ ଭୟଙ୍କର, ଏତେ କଷ୍ଟଦାୟକ, ଏତେ ପୀଡାଦାୟକ ହେଇଛି, ସିଏ କେମିତି ଆମ ପାଇଁ ଯଥାସମ୍ଭବ ମଙ୍ଗଳଦାୟକ ହେଇଛି। ସେଇଠି ଯାହା ସଙ୍କଟ ବୋଲି ମନେ ହଉଥିଲା, ସେଟା କେମିତି ଗୋଟିଏ ସୁଯୋଗ ହେଇଛି, ତାହା କେମିତି ଆମ ପାଇଁ ମଙ୍ଗଳକାରୀ ହେଇଛି, ତାଙ୍କରି କରୁଣାରେ କେମିତି ଭରି ରହିଛି, ସେତେବେଳେ ଜାଣିବ। ନହେଲେ ଆମେ ଖାଲି କହୁଥିବୁ ସିନା ବାଧା ବିପତ୍ତି ଗୁଡିକ ପ୍ରକୃତରେ ଦିବ୍ୟ କରୁଣା, କିନ୍ତୁ ଅନୁଭବରେ ଆସିବନି। ମନଟି କଷ୍ଟ ହେଇଯାଉଥିବ, ବ୍ୟଥିତ ହଉଥିବ। କେତେ କାଳ ପରେ ହୁଏତ ଗୋଟେ ରିଏଲାଇଜେସନ ହେଇପାରେ, ହଁ, ସେଇଟା ମୋ ପାଇଁ ମଙ୍ଗଳକାରୀ ଥିଲା, ମୁଁ ଆଜି ବୁଝୁଛି। କିନ୍ତୁ ସେଇ ପରିସ୍ଥିତି ସମୟଟି ସେଇ ମନୋଭାବଟି ନଥିବ, ସେଇ ଅନୁଭବଟି ନଥିବ, ଜାଣିପାରି ନଥିବୁ ଯେ ତାହା ଆମ ପାଇଁ ମଙ୍ଗଳକାରୀ ଥିଲା। ସେଇ ସମୟଟି ଏମିତି ବିଚଳିତ ଭାବରେ ଅତିକ୍ରାନ୍ତ ହେଇଯାଇଥିବ। ଦିବ୍ୟ କରୁଣା ସେଇଠି ଆମ ସହିତ ରହି ମଧ୍ୟ ଆମେ ଜାଣିପାରିନଥିବୁ, ପରିସ୍ଥିତିରୁ ଭିନ୍ନ କରି ଦେଖୁଥିବୁ।
ଆଉ ଯୋଉମାନେ ପ୍ରକୃତରେ ଭଗବାନଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଭରସା ରଖିଥାନ୍ତି, ସେମାନେ କୌଣସି ମତେ ଅନ୍ୟ କୌଣସି କଥାରେ ଏତେ ଗୁରୁତ୍ୱ ଦିଅନ୍ତିନି, ସେମାନେ ଅନ୍ୟ କାହାରି ଉପରେ ଏତେ ନିର୍ଭର କରନ୍ତିନି, ସେମାନେ କେବଳ ଭଗବାନଙ୍କ ଉପରେ ତାଙ୍କର ସମସ୍ତ ନିର୍ଭରତା ରଖିଥାନ୍ତି। ସେମାନେ କେବଳ ଭଗବାନଙ୍କ ଉପରେ ବିଶ୍ୱାସ ଭରସା ରଖିଥାନ୍ତି। ସେଇମାନଙ୍କ ଜୀବନରେ ବାସ୍ତବରେ ଯାହା ଘଟେ ସବୁକିଛି ସର୍ବୋତ୍ତମ ହିଁ ଘଟେ, ସବୁକିଛି ମଙ୍ଗଳମୟ ହିଁ ଘଟେ। ଆମ ଜୀବନରେ ଯଦି ବି ମଙ୍ଗଳମୟ ଘଟୁଛି, ଆମେ ଜାଣିପାରୁନୁ, ସେ ବିଶ୍ୱାସ ଥିଲେ ତ ଜାଣିବୁ। ଆଉ ସେଇ ବିଶ୍ୱାସଟି, ସେଇ ଭରସାଟି, ସେଇ ଆସ୍ଥାଟି ହିଁ ଏକମାତ୍ର ଅବସ୍ଥା ଯେଉଁଥିରେ ଏଇ ମଙ୍ଗଳମୟତାକୁ ଆମେ ବୁଝିପାରିବୁ। ତା ବିନା ଏଇ ସର୍ବୋତ୍ତମ ଘଟିବା, ସେ ମଙ୍ଗଳମୟ ବା ସବୁକିଛି ଆମରି ଭଲ ପାଇଁ ହିଁ ଦିବ୍ୟ କରୁଣା କରିଛନ୍ତି, ସେଇ କଥାକୁ ବୁଝିପାରିବ ନାହିଁ। ମା କହୁଛନ୍ତି, "When in your life you meet with a hardship, take it as a grace from the Lord and indeed it will become so." ଯେତେବେଳେ ଆମ ଜୀବନରେ କୌଣସି ପ୍ରକାର ଗୋଟେ କଠୋର ପରିସ୍ଥିତି ର ସମ୍ମୁଖୀନ ହଉଛୁ ଆମେ, ତାକୁ ପ୍ରକୃତରେ ସେଇ କଥାଟିକୁ ଅନୁଭବ କରିବାର, ଦିବ୍ୟ ପରମ କରୁଣାଟିକୁ ଅନୁଭବ କରିବାର ଏବଂ ସେଇଟି କିପରି ମଙ୍ଗଳମୟ ବୋଲି ଅନୁଭବ କରିବାର ପ୍ରଥମ ସର୍ତ୍ତ ହଉଛି, ଯାହା ଘଟଣା କଠୋର ମନେ ହେଇଛି ମଧ୍ୟ ସେଇ କଠୋର ପରିସ୍ଥିତିଟିର ସମ୍ମୁଖୀନ ହେଉଥିଲା ବେଳେ ମନେ କରିବୁ ଯେ ସେଇ ପରମ ପ୍ରଭୁଙ୍କ ଦ୍ଵାରା ପ୍ରେରିତ ଏକ କରୁଣା। ଆମେ ବିଶ୍ୱାସ ସେ ଏଇ କଥାଟିକୁ ଦୃଢ କରି ଧରିବୁ ଆମ ଭିତରେ ଯେ ଏଇଟା ହିଁ ତାଙ୍କ ପାଇଁ କରୁଣା। ଧରାଯାଉ ଗୋଟିଏ ଘଟଣା ଘଟିଛି, ଆମେ ଚାହୁଁଛୁ ଗୋଟିଏ କଥା, କିନ୍ତୁ ତାର ସମ୍ପୂର୍ଣ୍ଣ ଓଲଟା ଘଟିଛି। ମୁଁ ଚାହୁଁଥିଲି ପରୀକ୍ଷାରେ ପାସ୍ କରିବି, କିନ୍ତୁ ପରୀକ୍ଷାରେ ମୁଁ ଫେଲ ହେଇଗଲି, ସମ୍ପୂର୍ଣ୍ଣ ଓଲଟା। ମୁଁ ଚାହୁଁଥିଲି ଏଇ କଥାଟି ହାସଲ କରିବି, କିନ୍ତୁ ସେଇ କଥାଟି ନ ହେଇକି କୁଆଡେ କଣ ସବୁ ବର୍ବାଦ ହେଇଗଲା ଭଳିଆ ପରିସ୍ଥିତି ଗୁଡିକ ହେଇଗଲା, ଭିନ୍ନ ହେଇଗଲା। ତଥାପି ସେଇଠି ଆମକୁ ଅନୁଭବ କରିବାକୁ ହବ, ଏଇ ବିଶ୍ୱାସ ଭରସାଟି ଆମ ଭିତରେ ଦୃଢ କରିବାକୁ ହବ, ରଖିଥିବାକୁ ହବ ଯେ ଏହା ଭଗବାନଙ୍କ ଠାରୁ ଆସିଛି ଏମିତି ଏକ କରୁଣା, ଯାହାର କି ମୁଁ ସମ୍ମୁଖୀନ ହଉଛି। ଏହା ଏକ କଠୋର ପରିସ୍ଥିତି, ଏହା ଏକ ଭୀଷଣ ଯନ୍ତ୍ରଣାମୟ ସ୍ଥିତି, ତାହା ବୋଲି ଭାବିବା ନାହିଁ। ତା ଭଗବାନଙ୍କର କରୁଣା, ବର୍ତ୍ତମାନ ମୁଁ ତାର ସମ୍ମୁଖୀନ ହଉଛି। ବିଶ୍ୱାସର ସହିତ ଏଇ କଥାକୁ ନିଜ ଭିତରେ ଟିକେ ଦୃଢ କରିକି ରଖିବା। ଆଉ ଯେତେବେଳେ ଏଇ କଥାଟି ଆମ ଭିତରେ ଟିକେ ଆମେ ଧରିବାକୁ ଚେଷ୍ଟା କରିବୁ, ବିଚଳିତ ନ ହେଇକି, ସେଥିରେ ପରିସ୍ଥିତିର ତାଡ଼ନାରେ କୌଣସି ପ୍ରକାରରେ ପ୍ରଭାବିତ ନ ହେଇକି ଯଦି ଏତିକି ରଖିପାରିଲୁ, ଏଇ ଭାବଟି ଆମ ଭିତରେ ଆଣିପାରିଲୁ, ତାହା ସତରେ ମା କହୁଛନ୍ତି, "Indeed it will become so." ତାହା ବାସ୍ତବରେ ସେଇମିତି ଏକ କୃପାରେ, ଏକ କରୁଣାରେ ହିଁ ପରିଣତ ହେଇଯିବ। ଆମେ କହିବା ଜୀବନରେ ବିରୋଧୀ ଶକ୍ତି ଆମକୁ ଆକ୍ରମଣ କରୁଛି, ଭାରି କଷ୍ଟକର ପରିସ୍ଥିତି ଗୁଡାକ କଣ ସବୁବେଳେ କରୁଣାରେ ଆସୁଛି? ଆମକୁ ତ ଲାଗୁଛି ସେ ଅମକ ଲୋକଟି ଏମିତି ମୋ ପାଇଁ କଷ୍ଟ ଆଣିଦେଲା, ଏଇ ବିରୋଧୀ ଶକ୍ତି ଆକ୍ରମଣ କରିଦେଲା, ଏଇ କୌଣସି ସମୟରେ ମୋର ଅସଚେତନତା ଭିତରେ ଦେଇକିରି ମୁଁ କଠୋର ଦଣ୍ଡଟିଏ ପାଇଲି, ମୋ ପାଇଁ ଶତ୍ରୁ ଆକ୍ରମଣ କରିଦେଲା। ଆମେ ଏମିତି ଭାବୁଛୁ। ବାସ୍ତବରେ ଯଦି ସେଇ ସମୟରେ ଏଇ କଥା ଗୁଡିକୁ ନ ଭାବିବୁ, ଆମେ ଯଦି ଭାବିବୁ ଏଠି ଭଗବାନଙ୍କର କରୁଣା, ଯେମିତି ଅନେକ ଭକ୍ତ ତାଙ୍କ ପାଇଁ ଭାରି କଷ୍ଟକର ପରିସ୍ଥିତି ଥିଲେ ମଧ୍ୟ ସେମାନେ କୁହନ୍ତି, ପରମ ପ୍ରଭୁ କୃପା କରିକିରି ମୋ ପାଇଁ ଏଇ ପରିସ୍ଥିତିଟି ତିଆରି କରିଛନ୍ତି। ଏହା ଭିତରେ ତାଙ୍କରି କରୁଣା ଭରିକି ରହିଛି। ଏଇଟା ଖାଲି କଥାରେ ନୁହେଁ, ଆମେ ପଢୁଛେ ଏବଂ ଏଇ କଥାକୁ ଶୁଣୁଛେ, ଅନେକ ପାଠଚକ୍ରରେ ଆମେ ଏ କଥାକୁ ଶୁଣିଲେ। ଏ କିଛି ନୂଆ କଥା ନୁହେଁ ଆମ ପାଇଁ, କିଛି ନୂତନତ୍ୱ ଅନୁଭବ ହୁଏନି, କିନ୍ତୁ ବାସ୍ତବରେ ତାହାକୁ ଆମ ଅନୁଭୂତିରେ ଆଣିବାକୁ ପଡିବ। ଯେତେବେଳେ ଅନୁଭୂତିରେ ଆଣିବୁ, ସେତେବେଳେ ଜାଣିପାରିବୁ କେମିତି ଦିବ୍ୟ ପରମ କରୁଣା ଜୀବନର ବାଧା ବିପତ୍ତି ସହିତ ଜଡିତ ହେଇକି ଅଛି, ତାଠାରୁ ଭିନ୍ନ ନୁହେଁ। ଆଉ ଯୋଉଠି ବାଧା ବିପତ୍ତି ଅଛି ସେଇଠି ଦିବ୍ୟ କରୁଣା ଭରିକି ରହିଛି, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଏଇ କଣ୍ଡିସନଟି ଆମକୁ ରଖିବାକୁ ପଡିବ। ଆମେ ବ୍ୟସ୍ତ ହେଇପଡୁ, ବିଚଳିତ ହେଇପଡୁ, ତାହା ନ ହେଇକି ଆମେ ପ୍ରଥମେ ସେଇ ଘଟଣାକୁ ଗ୍ରହଣ କରିବୁ, ସେଇ ପରମ ପ୍ରଭୁ ମୋ ପାଇଁ ଏଇ ଘଟଣାଟିକୁ ପ୍ରେରଣ କରିଛନ୍ତି, ତାଙ୍କରି କରୁଣାରେ ଭରି ଦେଇଛନ୍ତି। ପ୍ରଥମେ ଏଇ କଥାଟିକୁ ବିଶ୍ୱାସ କରିବୁ। ଘଟଣା ଯେତେ ବିପରୀତ ମନେ ହେଲେ ମଧ୍ୟ ମା ତାହା ହିଁ ଗୁରୁତ୍ୱ ଦେଇ କହୁଛନ୍ତି। ଆଉ ଯେତେବେଳେ ଏମିତି ବିପରୀତ ଘଟଣାକୁ ଏମିତି ବିଶ୍ୱାସ କରିଯାଉଛୁ ପରମ କରୁଣା ବୋଲି, ସେତେବେଳେ ହିଁ ତାହା ସତରେ ପରମ କରୁଣାରେ ପରିଣତ ହେଇଯାଏ। ଧରାଯାଉ ଜଣେ ସାଧକ, ଜଣେ ଶିଷ୍ୟ ମାଙ୍କର, ସିଏ କହିଲେ କଣ ଗୋଟିଏ ତାଙ୍କୁ କି ଗୋଟେ କୌଣସି ପ୍ରକାର କିଛି ତନ୍ତ୍ର ପ୍ରୟୋଗ କରିକି ତାଙ୍କର କିଛି ଅସୁବିଧା ଘଟେଇଥିବାର ସେ ଅନୁଭବ କଲେ ଏବଂ ସେ ମାଙ୍କୁ ଚିଠି ଲେଖିଥିଲେ। ସେ କୌଣସି ଦୂର ଜାଗାରେ ରହୁଥିଲେ, ଆଶ୍ରମରେ ରହୁନଥିଲେ। ସେ ମାଙ୍କୁ ଚିଠି ଲେଖିଥିଲେ ଯେ ମା, ଜଣେ କିଛି ତନ୍ତ୍ର ବିଦ୍ୟା, କିଛି ଯାଦୁ ବିଦ୍ୟା କରି ମୋ ପାଇଁ ଖାଲି ଖରାପ ପରିସ୍ଥିତି ଗୁଡାକ ଆଣିଦଉଛି। ମୁଁ ଯେତେ ଭଲ ସବୁ କରିବାକୁ ଚାହୁଁଛି କୁଆଡେ ସବୁ ଉଭେଇ ଯାଉଛି। ମୁଁ ଯେତେ କଷ୍ଟ କରୁଛି ସବୁ ପରିଶ୍ରମର ମୂଲ୍ୟ ମୋ ଜୀବନରେ ମୁଁ ପାଉନି। ଭାରି କଷ୍ଟ ଲାଗୁଛି ମା। ଏତେ ବିରୋଧୀ ଶକ୍ତି, ଏତେ ଭୟଙ୍କର ଶକ୍ତି ସବୁବେଳେ ମୋ ଚାରିପଟେ ଘେରି ରହିଛନ୍ତି, କଣ କରିବି ମା? ସତରେ କଣ ଆପଣଙ୍କ କରୁଣା ମୁଁ କେବେ ପାଇବିନି? ମତେ ଟିକେ କଣ କୃପା କରିବେନି? ଏଇ ବିରୋଧୀ ଶକ୍ତିର କବଳରୁ, ଏଇଭଳି ଚତୁର୍ଦିଗରେ ଘେରି ରହିଥିବା ବିରୋଧ ଗତିବୃତ୍ତି ଗୁଡିକରୁ ମତେ ରକ୍ଷା କର। ମା ସେଠି ତାଙ୍କୁ ଚିଠିର ଉତ୍ତରରେ କହିଥିଲେ ଯେ କୌଣସି ପ୍ରକାରେ ଏଠି ବିରୋଧୀ ଶକ୍ତିଟିଏ ଯେ ଅଛି ତାହା ତୁମ ମନରୁ କାଢିଦିଅ। ମନ ଭିତରେ ଏଇ ଧାରଣାଟି ତୁମର ବଦ୍ଧମୂଳ ହେଇ ରହିଛି ଯେ ତନ୍ତ୍ର ବିଦ୍ୟା ଦ୍ଵାରା ମତେ ସେ ଅସୁବିଧାରେ ପକେଇଦେଲା ବା କୌଣସି ବିରୋଧୀ ଶକ୍ତି ଆସି ମତେ ଏଠି ଦଣ୍ଡ ଦେଲା, ମୋ ପରିସ୍ଥିତିକୁ ଖରାପ କରିଦେଲା, ମୋ ଜୀବନର ସମସ୍ତ ସୁଖ ଅପହରଣ କରିନେଲା, ଏଇ ଯୋଉ ଧାରଣାଟି ପ୍ରଥମେ କାଢିଦିଅ। ତୁମେ ଯଦି ଭଗବାନଙ୍କୁ ଭଲ ପାଅ ତେବେ ଏଇ ସବୁ କଥା ଗୁଡିକର ସ୍ଥାନ ନାହିଁ। ଭଗବାନ କୌଣସି ତନ୍ତ୍ର, କୌଣସି ପ୍ରକାର ବିରୋଧୀ ଶକ୍ତି, କୌଣସି ପ୍ରକାର ଅପଶକ୍ତି, ତାହା ଯେତେ ଶକ୍ତିଶାଳୀ ହଉ ନା କାହିଁକି, ତାଠାରୁ ସେ ଅଧିକ ଶକ୍ତିଶାଳୀ ଭଗବାନ। ଯଦି ଭଗବାନଙ୍କ ଠାରେ ଆମର ବିଶ୍ୱାସ ଅଛି, ଭରସା ଅଛି, ଏ ସମସ୍ତ ଶକ୍ତି ତାଙ୍କ ଆଗରେ ଶକ୍ତିହୀନ, ତାଙ୍କ ଆଗରେ କେତେ କ୍ଷୀଣ, କେତେ ଦୁର୍ବଳ। ଏଇ କଥାକୁ ବୁଝିବାକୁ ପଡିବ, ବିଶ୍ୱାସ କରିବାକୁ ପଡିବ, ଏଇ କଥାକୁ ଅନ୍ତରରେ ଅନୁଭବ କରିବାକୁ ପଡିବ, ଏଇ କଥାକୁ ଉପଲବ୍ଧିରେ ଆଣିବାକୁ ପଡିବ। କୌଣସି ଘଟଣା ଘଟିଗଲେ ଆଗେ ୟାର ଦୋଷ, ତାର ଦୋଷ, ସେଇଠି ପରିସ୍ଥିତିର ଦୋଷ ସବୁ ଦେଇ ଦେଇକିରି ଆମେ ପ୍ରକୃତରେ ଭଗବାନଙ୍କ ଉପରେ ଯୋଉ ବିଶ୍ୱାସ ତାକୁ ପୁରାପୁରି ଦୁର୍ବଳ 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 କରି ଶେଷରେ ଆମ ଭିତରୁ ମୂଳପୋଛ କରିଦଉ। ସେ ବିଶ୍ୱାସ ଭରସା ଟିକକ କୁଆଡେ ହଜିଯାଏ, ଯାହା ଫଳରେ ସେଇ ବିରୋଧୀ ଶକ୍ତି, ସେଇ ଯୋଉ ଅପଶକ୍ତି ଯିଏ ଆମ ଚାରିପଟେ ଘେରି ରହିଛନ୍ତି, ସେମାନେ ସୁଯୋଗ ପାଆନ୍ତି। ଭଗବାନଙ୍କ ଠାରୁ ବିଶ୍ୱାସ ହଟିଗଲେ ସେଇମାନଙ୍କ ପାଇଁ ତାହା ପାଇଁ ଦ୍ୱାର ଉନ୍ମୁକ୍ତ ହେଇଗଲା, ସେମାନେ ପ୍ରବେଶ କରିଯାଆନ୍ତି ଏବଂ ଆମକୁ ତନ୍ନ ତନ୍ନ କରି ନିରବଚ୍ଛିନ୍ନ ଭାବରେ ହନ୍ତସନ୍ତ କରନ୍ତି। କୌଣସି ଦିଗରୁ ସେମାନେ ତାଙ୍କ ପ୍ରୟାସ ବନ୍ଦ କରନ୍ତି ନାହିଁ। ତାପରେ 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 ଆଉ ଗୋଟିଏ, ଆଉ ଗୋଟିଏ, ଆଉ ଗୋଟିଏ ବିଶାଳ ବାଧା ସବୁ ଆମ ପଥରେ ଆଣି ଛିଡା କରିଦିଅନ୍ତି। କିନ୍ତୁ ଯଦି ବିପରୀତ ପକ୍ଷେ ଆମ ଭିତରେ ଏଇ ବିଶ୍ୱାସଟି ଭରିଦଉ ଆମେ, ଘଟଣାଟି ଘଟିଲା, ମା ଅଛନ୍ତି, ସବୁ କିଛି ଠିକ ହବ ଏବଂ ତାଙ୍କରି ପରମ କରୁଣାରେ ହିଁ ସେ ପରିସ୍ଥିତିଟି ମୋ ସମ୍ମୁଖରେ ଆଜି ଆଣି ଥୋଇଛନ୍ତି, ସିଏ ହିଁ ପ୍ରେରଣ କରିଛନ୍ତି, ସିଏ ହିଁ ଏ ଭିତରେ ତାଙ୍କର କୃପା ପ୍ରଦାନ କରୁଛନ୍ତି। ଯଦି ଏଇ କଥାଟି ଖାଲି ଆମେ ପ୍ରଥମେ, ବାବାଜୀ ମହାରାଜ ବି ଏଇ କଥାକୁ କହନ୍ତି ଯେ ପ୍ରଥମେ ଯଦି ଆମେ ଖାଲି ଯେମିତି ଶୁଆ ଗୋଟେ ଏଇ କଥାକୁ ଘୋଷି ହଉଥାଏ, ସେ ଜାଣେନି ଯେ ସେ ଭଗବାନ କିଏ, କିନ୍ତୁ ତାକୁ ଯଦି କୁହାଯାଏ ଯେ କହ ହରେ କୃଷ୍ଣ ହରେ କୃଷ୍ଣ, ସେ ହରେ କୃଷ୍ଣ ହରେ କୃଷ୍ଣ କହିବ। ସେ ଜାଣେନି ଯେ ହରେ କୃଷ୍ଣ କାହିଁକି କୁହାଯାଉଛି, ସେ ଶ୍ରୀକୃଷ୍ଣ କିଏ, କାହିଁକି ଏମିତି ଗୋଟିଏ କଥା ମତେ ବତେଇ ଦିଆଗଲା, ସେ କଥା ଜାଣେନି। କିନ୍ତୁ ସେ ରଟୁଥାଏ। ସେ ରଟିବା ଭିତରେ ତା ଭିତରେ ଗୋଟିଏ ଆନ୍ତର ପ୍ରସ୍ତୁତି ହୁଏ, ସେମିତି ଗୋଟେ ସ୍ଥିତିଟିଏ ତିଆରି ହେଇଯାଏ ଯାହା ଭିତରେ ସିଏ କିଛି ଉପକାର ମଧ୍ୟ ତା ଦ୍ଵାରା ପାଏ। ଠିକ ସେମିତି ଆମ ଭିତରେ ଯଦି ଆମେ ଏମିତି ଗୋଟେ ଅବସ୍ଥା ସୃଷ୍ଟି କରିବା, ଯେତେବେଳେ କି ବାଧା ବିପତ୍ତି ଆସିଲେ ହିଁ ଆମେ ବିଚଳିତ ହବା ଆରମ୍ଭ କରୁଛେ, ସେତେବେଳେ ଆମେ ଫେରି ଆସିବା ନା, ମା ଏଇ କଥାକୁ ଦେଇଛନ୍ତି, ମା ଜାଣିଛନ୍ତି, ତାଙ୍କର ପରମ କରୁଣା ହିଁ ଏଇଠି ପ୍ରେରଣ କରିଛନ୍ତି ମୋ ପାଇଁ, ନିଶ୍ଚିତ ମୋ ପାଇଁ ଏଥିରେ ସର୍ବୋତ୍ତମ ଅଛି, ନିଶ୍ଚୟ ମୋର ମଙ୍ଗଳ ହବ, ବ୍ୟସ୍ତତା ନାହିଁ। ଏଇ ବିଶ୍ୱାସ ଯଦି ଏମିତି ଯାନ୍ତ୍ରିକ ଭାବରେ ଆମେ ଆରମ୍ଭ କରୁ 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 ବିଶ୍ୱାସଟି ଦୃଢ ହବ ଆମ ଭିତରେ, ତାହା ଏମିତି ଘର କରିଯିବ, ବିପଦଟିଏ ଦେଖୁ ଦେଖୁ ମା ଦେଇଛନ୍ତି, ମା ନିଶ୍ଚୟ ଏଇଠି ତାଙ୍କର କରୁଣା ମୋ ପାଇଁ ପ୍ରେରଣ କରିଛନ୍ତି, ଏ ଭାବଟି ସତରେ ଆସିଯିବ। ଅଭ୍ୟାସ କରୁ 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 ଆମ ଭିତରେ ଏହା ସ୍ଥିର ହେଇଯିବ, ଏଇ କଥାଟି ପ୍ରକୃତରେ ଉପଲବ୍ଧିରେ ଆସିଯିବ। କେତେ ସୁନ୍ଦର କଥା ସେତେବେଳେ ହବ। ଆଉ ଯେତେବେଳେ ଏଇ କଥାଟି ଆମ ଭିତରେ ଆସିବ ନା, ଧୀରେ ଧୀରେ ସେଇ ବିରୋଧୀ ଶକ୍ତି ଆକ୍ରମଣ କରିଥିଲେ ମଧ୍ୟ ତାହା ପରମ କରୁଣାରେ ପରିଣତ ହେଇଯିବ। ମା ଏଇ କଥା କହୁଛନ୍ତି ଆମକୁ। ଯଦି ଆମେ ବିରୋଧୀ ଶକ୍ତି ବିରୋଧୀ ଶକ୍ତି ବିରୋଧୀ ଶକ୍ତି ଏମିତି କଲା ଘୋଷି ହଉଥିବୁ, ତା ବିରୋଧୀ ଶକ୍ତି ନ ହେଇକି ସେଇ ପରମ କରୁଣା କାର୍ଯ୍ୟ କରୁଥିଲା, ସେଇ ପରମ କରୁଣା ଜାଗାରେ ବିରୋଧୀ ଶକ୍ତି ଆସିକି କ୍ରିୟା କରିଯିବ। କିନ୍ତୁ ଯଦି ବିରୋଧୀ ଶକ୍ତି ବି କ୍ରିୟା କରିଥାଏ ଆମର କୌଣସି ଦୁର୍ବଳତାକୁ ମାଧ୍ୟମ କରି, ତେବେ ବି ଯଦି ପରମ କରୁଣା ଉପରେ ଆସ୍ଥା ରଖିଥିବୁ, ବିଶ୍ୱାସ ରଖିଥିବୁ, ଭରସା ରଖିଥିବୁ, ତେବେ ପରମ କରୁଣା ହିଁ ସେଠି କ୍ରିୟାଶୀଳ ହବ, ବିରୋଧୀ ଶକ୍ତି କ୍ରିୟାହୀନ ହେଇଯିବ। ମା ଏଇ କଥାଟିରେ କେତେ ଗୁରୁତ୍ୱ ଦେଇଛନ୍ତି। And indeed it will become so. ତାହା ହେଇ ଉଠିବ, ପରମ କରୁଣାରେ ଭରି ଯାଇଥିବ, ତାହା ଆଉ ବିରୋଧୀ ଶକ୍ତିର ପ୍ରଭାବରେ ପ୍ରଭାବିତ ହେଇକି ନଥିବ, ବା ବିରୋଧୀ ଶକ୍ତି ତା ଭିତରେ ଆଉ କ୍ରିୟା କରିପାରୁନଥିବ। ସେଇ ପରିସ୍ଥିତିର ଏମିତି ଏକ ଦିବ୍ୟ କରୁଣା ସେଇ ପରିସ୍ଥିତି ଭିତରେ ଆସି ପହଞ୍ଚିଥିବ, ତାହା ଦ୍ଵାରା ଆମ ଭିତରେ କେତେ ନାଇଁ କେତେ ଅଗ୍ରଗତି, କେତେ ଶୁଦ୍ଧତା, ଆମ ଚେତନାର କେତେ ରୂପାନ୍ତର, ସବୁ କିଛି ସମ୍ଭବ ହେଇଯିବ। ତେଣୁ ପ୍ରଥମେ ବିଚଳିତ ହବାଟିକୁ ବନ୍ଦ କରିବା, ତେବେ ଯାଇ ଜୀବନର ବାଧାବିପତ୍ତି ଭିତରେ କେମିତି ଦିବ୍ୟ କରୁଣା ଜଡ଼ିତ ହେଇକି ରହିଛି ସେଇ କଥାକୁ ଅନୁଭବ କରିବାର ପ୍ରଥମ ପାହାଚରେ ଆମେ ଚଢିବା। ମା ପୁଣି କହୁଛନ୍ତି, in any case and whatever happens, always consider events as a gift from the divine grace which is leading you by swift paths towards the spiritual goal of your life. ମା କହୁଛନ୍ତି, ଯେତେବେଳେ ଜୀବନର ଏମିତି ଘଟଣା ସବୁ ଯାହା କିଛି ବି ଘଟୁ, ଯାହା ବି ଘଟୁ, ସେ କେତେ ପ୍ରକାରର କଠୋର ପରିସ୍ଥିତି ହେଇଥାଉ, କେତେ ଯନ୍ତ୍ରଣାଦାୟକ ଭୟାବହ ହେଇଥାଉ ନା କାହିଁକି, ସମସ୍ତ ଘଟଣାକୁ ସେଇ ଦିବ୍ୟ କରୁଣାର ଦାନ ରୂପେ ବିଚାର କରିବାକୁ ହବ। ଦିବ୍ୟ କରୁଣା ପ୍ରକୃତରେ ଏହାରି ମାଧ୍ୟମରେ ଆମକୁ ଆମର ଆଧ୍ୟାତ୍ମିକ ଲକ୍ଷ୍ୟଟି ଆଡକୁ ଭାରି ସ୍ୱିଫ୍ଟ ପାଥରେ, ଭାରି କ୍ଷିପ୍ର ଏକ ମାର୍ଗରେ, ତୀବ୍ରତମ ଏକ ମାର୍ଗରେ ଆମକୁ ନେଇଯାଉଛନ୍ତି, ଏମିତି ପରିଚାଳିତ କରୁଛନ୍ତି ଯେ ଆମେ ସେଇ ଦିବ୍ୟ ଚେତନାରେ ଯାଇ ପହଞ୍ଚୁ। ଭାରି ଜଲ୍ଦି ଆମକୁ ନେଇଯିବେ, ଆମକୁ ଶୀଘ୍ର ପ୍ରସ୍ତୁତ କରିଦେବେ ଆମ ପାଇଁ। ଯେମିତି ମନ୍ଦିରରେ ଲୋକମାନେ ଯାଉଥାନ୍ତି, କ୍ୟୁ ଗୁଡିକ ଥାଏ, ସ୍ପେଶାଲ କ୍ୟୁ ଗୋଟେ ଥିବ, ସ୍ପେଶାଲ କ୍ୟୁଟା ଜଲ୍ଦି ଜଲ୍ଦି ଯାଇକି ଦର୍ଶନ କରିକି ଫେରି ଆସିପାରିବ ଜଣେ ତା ଭିତରେ। ଆମେ ଦେଖିଥିବା କୌଣସି ମନ୍ଦିରରେ ଏମିତି ବ୍ୟବସ୍ଥା ଥାଏ, ସେଥିରେ ଭାରି ଯତ୍ନର ସହିତ ନେଇ ନିଆଯାଉଥିବ ଏବଂ ଶୀଘ୍ର ଶୀଘ୍ର ନେଇଯାଇ ଦର୍ଶନ କରେଇ ଆମକୁ ଆମ ଜାଗାକୁ ଆଣି ପହଞ୍ଚେଇ ଦିଆଯାଉଥିବ। ସେମିତି ଯେତେବେଳେ ଏଇ ବାଧା ବିପତ୍ତି ଭିତରେ ଯଦି ଆମର ଏଇ ବିଶ୍ୱାସଟି ରହେ, ଏହା ହଉଛି ଭଗବାନଙ୍କର କୃପାର ଗୋଟେ ଉପହାର ଆମ ପାଇଁ। ଏହା ଖାଲି ଭାବିବାନି, ମା ବାରମ୍ବାର କହୁଛନ୍ତି, ସେଟିକୁ ବିଶ୍ୱାସ କରିବା, ତା ଉପରେ ଆସ୍ଥା ରଖିବା, ପୁଣି କହୁଛନ୍ତି ଆମ ଭିତରେ ତାକୁ ଉପଲବ୍ଧି କରିବା, ତେବେ ଯାଇ ଏ କଥାକୁ ବୁଝି ହବ। ସେଇ କଥା ଆମ ପାଇଁ ଯାହା କରିବା ସମ୍ଭବ ତାହା ସବୁବେଳେ ମା କରୁଛନ୍ତି, ସବୁବେଳେ କରୁଛନ୍ତି। କେବେ କୌଣସି ସମୟରେ ଆମ ପାଇଁ ଯାହା ସମ୍ଭବ ତାହା କରାହେଇନି ତାହା ନୁହେଁ। ଭଗବାନ ନିରବଚ୍ଛିନ୍ନ ଭାବରେ ଆମ ପାଇଁ ଯେତେ ଯାହା ସମ୍ଭବ, ଆମ ଚେତନା କ୍ଷେତ୍ରରେ ଆମର ଗ୍ରହଣଶୀଳତା, ଆମ ପ୍ରସ୍ତୁତିକୁ ନେଇକି ଯାହା ଆମ ପାଇଁ ହେଇପାରିବ, ଯେତେ କରାଯାଇପାରିବ ତାହା କରୁଛନ୍ତି, ତାହା ନିଶ୍ଚିତ କରାଯାଉଛି। କିନ୍ତୁ ଆମେ ସେଇ ବିଷୟରେ ମୋଟେ ସଚେତନ ହଉନୁ, ସେ ବିଷୟରେ ଆମେ ଜାଣୁନୁ। ଏ ଭାରି ଦୁଃଖର କଥା। କାରଣ ପରମ କରୁଣା ପ୍ରତି ମୁହୂର୍ତ୍ତରେ କାର୍ଯ୍ୟ କରୁଛନ୍ତି। ଆମେ ଯଦି ଭାବିବା ଯେ ମୁଁ ତ କହିଲି ମୋ ଜୀବନରେ ମୁଁ ଏଇ ପରୀକ୍ଷାରେ କେମିତି ପାସ୍ କରିଯିବି, ଭଲ ନମ୍ବର ରଖିବି, କିନ୍ତୁ ମୁଁ ଫେଲ ହେଇଗଲି, ଏଠି ପରମ କରୁଣା କେମିତି କାର୍ଯ୍ୟ କରୁଛନ୍ତି? ମୁଁ ଏଇ କଥା ଚାହିଁଥିଲି କିନ୍ତୁ ତାର ବିପରୀତ ଘଟିଲା, ଏଠି ପରମ କରୁଣା କେମିତି କାର୍ଯ୍ୟ କରୁଛନ୍ତି? ଜମା ନୁହେଁ। ଆମକୁ ଏମିତି ଲାଗିବ, କିନ୍ତୁ ସେଇ ଭିତର ଦେଇ କ୍ଷିପ୍ର ବେଗରେ ସେ ଆମକୁ ଏମିତି ଏକ ଅଗ୍ରଗତି କରେଇ ଜୀବନର ଲକ୍ଷ୍ୟ ଆଡକୁ ନେଇଯିବେ ଯେ ତାହା ଆମେ ବାହ୍ୟ ଦୃଷ୍ଟିରୁ ଗୋଟେ ବିଫଳତା ବୋଲି ଦେଖୁଛୁ ସିନା, କିନ୍ତୁ ତା ଭିତରେ ଜୀବନର ଚରମ ସାର୍ଥକତାଟି ସେ ଆମକୁ ଦେଇଥିବେ। କାରଣ ଆମକୁ ଏଠି ଜୀବନ ଦିଆହେଇଛି ସେଇ ଭଗବତ କାର୍ଯ୍ୟ ଏବଂ ଭଗବତ ଅଭିବ୍ୟକ୍ତିରେ ସାହାଯ୍ୟ ନିମିତ୍ତ। ଆମ ଭିତରେ ସେଇ ଦିବ୍ୟ ପରମ ଚେତନା ଅଭିବ୍ୟକ୍ତ ହବାକୁ ଚାହାନ୍ତି, ପ୍ରକଟିତ ହବାକୁ ଚାହାନ୍ତି, ଆମ ଜୀବନରେ ସିଏ ପରିପ୍ରକାଶିତ ହବାକୁ ଚାହାନ୍ତି। ସେଇଥିପାଇଁ ହିଁ ଆମକୁ ଜୀବନର ଲକ୍ଷ୍ୟ ଧାର୍ଯ୍ୟ କରି ଦିଆଯାଇଛି ଯେ ତାଙ୍କରି ଅଭିବ୍ୟକ୍ତି ଲାଗି ଆମେ ସାହାଯ୍ୟ କରିବୁ, ସେଇ ଦିଗରେ ଆମର ଜୀବନ ପରିଚାଳିତ ହବ। କିନ୍ତୁ ଆମେ ଭିନ୍ନ ବାଟରେ ସବୁ ବୁଲୁଛୁ, ଲକ୍ଷ୍ୟ ଦିଗରେ ଯାଉନୁ। ଯଦି ଲକ୍ଷ୍ୟ ଦିଗରେ ଯାଉନୁ ତାହେଲେ କଣ ହଉଛି? ଜୀବନଟି ବ୍ୟର୍ଥ ହେଇଯାଉଛି କି ନାହିଁ? ଯୋଉ ଉଦ୍ଦେଶ୍ୟରେ ଆସିଛୁ ସେ ଉଦ୍ଦେଶ୍ୟଟି ଏଠି ପଣ୍ଡ ହେଇଗଲାଣି। ଏଇ ଜୀବନଟାର କୌଣସି ମୂଲ୍ୟ ରହିବନି। ତେଣୁ ସିଏ କଣ କରନ୍ତି, ଏମିତି ଗୋଟେ ସୁଯୋଗ ଦିଅନ୍ତି କରୁଣାବଶ ହେଇକି। ତେଣୁକରି ଆମେ ଦେଖୁ ଅନେକ ଭକ୍ତ ମାନଙ୍କର ଜୀବନରେ, ଭଲ ଲୋକମାନେ ବୋଲି ଆମେ ଯାହାଙ୍କୁ ଭାବୁ ସେମାନଙ୍କ ଜୀବନରେ ଗୋଟେ କଷ୍ଟମୟ ପରିସ୍ଥିତି ଥାଏ, ଯାହା ବାହାରକୁ କଷ୍ଟ ପରି ଦିଶେ। ସେମାନଙ୍କୁ କଷ୍ଟ ବୋଲି ଅନୁଭୂତ ପ୍ରାୟତଃ ହୁଏନି, ଯେତିକି ବାହାରରେ ଅନ୍ୟମାନେ ଆମେମାନେ ଦେଖୁଛେ ଯେତେବେଳେ ଗୋଟେ ଭକ୍ତର ଜୀବନରେ କେତେ କଷ୍ଟ। ଯୋଉ ଭକ୍ତମାନଙ୍କୁ ଦେଖିବା, ଯାହାର ନାଁ ନବା, ସେ କଣ କଷ୍ଟ ପାଇନି? କୁନ୍ତୀଙ୍କର କଷ୍ଟ କଣ, କେତେ କଷ୍ଟ। ପାଣ୍ଡବ ମାନେ ତାଙ୍କର ଏତେ ଭକ୍ତ, କୌଣସି ମୁହୂର୍ତ୍ତରେ କଷ୍ଟ ତାଙ୍କ ପିଛା ଛାଡିଛି? କୌଣସି ମୁହୂର୍ତ୍ତରେ ସେମାନେ ବାଧା ବିପତ୍ତିରୁ ମୁକ୍ତ ଅଛନ୍ତି? ସାଲବେଗ ହୁଅନ୍ତୁ, ଭକ୍ତଟିଏ ଏଡ଼ିକି କୁନି ପିଲାଟିଏ ପ୍ରହ୍ଲାଦ, ପ୍ରତି ମୁହୂର୍ତ୍ତରେ ତା ପାଇଁ କେତେ ବାଧା ବିପତ୍ତି। କାହିଁକି ଆମକୁ ବାହାରୁ ଦେଖାଯାଏ ଯେ ତାଙ୍କ ଜୀବନ ମାନ ଖାଲି ବାଧା ବିପତ୍ତିରେ ପୂରିକି ରହିଛି, କିନ୍ତୁ ସେମାନେ ତାହାରି ଭିତରେ ଅନୁଭବ କରୁଛନ୍ତି ଦିବ୍ୟ କରୁଣାକୁ। ସେଇଥିପାଇଁ କୁନ୍ତି କହିଲେ ଶ୍ରୀକୃଷ୍ଣଙ୍କୁ ଯେ କଷ୍ଟ ଦଉଥାଅ, ଯାହା ଫଳରେ ତୁମେ ମୋ ସାଙ୍ଗରେ ଥିବ। ଜାଣିପାରିଲେ ଦିବ୍ୟ ପରମ କରୁଣାଟି ମୋ ସାଙ୍ଗରେ ରହିଛି। କଷ୍ଟ ହେଲେ ସିନା, ଏଇ ବାଧା ବିପତ୍ତିମୟ ପରିସ୍ଥିତି ଅନୁଭବ ହଉଛି ସିନା, କିନ୍ତୁ ସେଇଠି ଯେ ଦିବ୍ୟ କରୁଣା ରହିଛି ଅନୁଭବରେ ତାଙ୍କର ଆସିଲା। ପରମ ପ୍ରଭୁ ଶ୍ରୀ ଅରବିନ୍ଦ ମଧ୍ୟ ଏଇ କଥା କହିଲେ, ହେ ମୋର ପରମ ପ୍ରେମିକ, ମତେ କଷ୍ଟ ଦିଅ, ଦୁଃଖ ଦିଅ। କାହିଁକି ସେ ଏ କଥା କହିଲେ? କାରଣ ଯଦି ଦୁଃଖ ନ ଦଉଛ, ମୁଁ ଜାଣିବି ତୁମେ ମତେ ଭଲ ପାଅ ନାହିଁ। କାହିଁକି?
କରୁଣା ମୁଁ ପାଉନି, ଯଦି କଷ୍ଟଟି ନାହିଁ ତା ଭିତରେ କରୁଣାଟି ନାହିଁ ବୋଲି ସେମାନେ ଅନୁଭବ କରିଛନ୍ତି। ତା ବୋଲି ଯେ ଆମେ କଷ୍ଟ ସବୁବେଳେ ଚାହିଁବା ତା ମଧ୍ୟ ମା ମନା କରିଛନ୍ତି। କିନ୍ତୁ କଷ୍ଟଟିଏ, ବାଧା ବିପତ୍ତିଟିଏ ଆସିଲେ ଆମେ ଯୋଉ ଚିତ୍କାର କରୁଛୁ, ଯୋଉ ପ୍ରକାର ଆକୁଳ ହେଇପଡୁଛୁ, ବ୍ୟାକୁଳ ହେଇପଡୁଛୁ, ବିକଳ ହେଇକି ଅଭିଯୋଗ ଅଭିମାନ କରୁଛୁ ଭଗବାନଙ୍କ ଉପରେ, ତମ କରୁଣା ମୋ ସହିତ ନାହିଁ। କିନ୍ତୁ ସେଇ ସମୟରେ ହିଁ କରୁଣା ପ୍ରଚ୍ଛନ୍ନ ଭାବରେ ଆମ ସହିତ ରହିଥାଏ। ସେଇ କଥାଟିକୁ ବୁଝିପାରୁନା। ଏଇଟି ଆମର ପାଇଁ ପ୍ରକୃତରେ ଏକ ଦୁଃଖକର ଘଟଣା। ଯଦି ବୁଝିପାରିବୁ ତେବେ ସେଇ କଥା ସମ୍ଭବ ହବ। ଆମ ଭିତରେ ସେତେବେଳେ ଇଚ୍ଛା ଆସିବ ଯେ ଯାହା ତାଙ୍କର ଇଚ୍ଛା ତାହା ମୋର ଇଚ୍ଛା, ସିଏ ଯାହା ଚାହିଁଲେ ମୋ ପାଇଁ ସେଇ ପରିସ୍ଥିତିଟା ତ ଆସିଲା, ସେ ଲୋକଟି କରିଦେଲା କି ଘଟଣାଟି ଏମିତି ହେଇଗଲା, ନହେଲେ ହେଇନଥାନ୍ତା, ସେ ବିରୋଧୀ ଶକ୍ତି ଆକ୍ରମଣ କରିଦେଲା, ଏତେ ସବୁ କଥା ଚିନ୍ତା କରିବାର କିଛି ନାହିଁ। ଭଗବାନ ଚାହିଁଲେ ବୋଲି, ମା ଚାହିଁଲେ ବୋଲି ମୋ ପାଇଁ ଏ ପରିସ୍ଥିତିଟା ହେଲା। ମା କରୁଣା କରିଛନ୍ତି, ମତେ ଏ ପରିସ୍ଥିତି ଭିତରେ ଦେଇକି ମୋ ଚେତନାକୁ ଆଗକୁ ନେଇଯିବେ, ତୀବ୍ର ବେଗରେ ପୁଣି ନେଇଯିବେ। ମତେ ସେ କେତେ ଭଲ ପାଆନ୍ତି, ଏଇ କଥାକୁ ବୁଝିବାକୁ ପଡିବ। ସେଇ ଯୋଉ ସର୍ବୋଚ୍ଚ ଅନୁକମ୍ପାଟା ଉପରେ ଆମର ଅବିଚଳିତ ଆସ୍ଥାଟି ରଖିବାକୁ ହବ। ମଣିଷ ଯୋଉଡାକ ସର୍ବୋତ୍ତମ ବୋଲି ବିଚାର କରୁଛି, ସେମିତି ସର୍ବୋତ୍ତମ ସେ ଦଉନାହାନ୍ତି। ସିଏ ଚାହାନ୍ତି ସର୍ବୋତ୍ତମ କଣ, ସେ ଲକ୍ଷ୍ୟ ଦିଗରେ ଯିବା ଲାଗି ଯୋଉଡାକ ସହାୟକ। ଲକ୍ଷ୍ୟଟି ହଉଛି କଣ? ସେଇ ଦିବ୍ୟ ଭାଗବତ ଅଭିବ୍ୟକ୍ତି ଆମ ଜୀବନରେ, ସେ ଭଗବାନଙ୍କର ପରିପ୍ରକାଶ, ସେ ଭଗବାନଙ୍କର ଅଭିବ୍ୟକ୍ତି, ତାହା ହିଁ ଲକ୍ଷ୍ୟ। ଏବଂ ସେଇ ଦିଗରେ ଯିବା ଲାଗି ଯୋଉଗୁଡ଼ିକ ସହଯୋଗୀ ପରିସ୍ଥିତି, ସେଗୁଡ଼ିକ ହିଁ ସର୍ବୋତ୍ତମ ତାଙ୍କରି ଦୃଷ୍ଟିରେ। ଯଦି ଦ୍ରୌପଦୀଙ୍କ ପାଇଁ ଏମିତି ଗୋଟେ ଘଟଣା ଘଟିଲା ଯେ ତାଙ୍କର ବସ୍ତ୍ରହରଣ କରାଯାଉଛି, ସେଟା କାହିଁକି ହେଲା? ପରମ କରୁଣା ତାଙ୍କୁ ତୀବ୍ର ବେଗରେ ଅଗ୍ରଗତି ପାଇଁ ନେଇଯିବେ ବୋଲି ଏ ଘଟଣାଟିର ଆବଶ୍ୟକତା ରହିଛି। ତାହା ଘଟିଲା ବୋଲି ତୀବ୍ର ଭାବରେ ସେ ସେଇ ପରମ କରୁଣାକୁ ପର ମୁହୂର୍ତ୍ତରେ ଅନୁଭବ କଲେ, ନହେଲେ ସେ କରିପାରିନଥାନ୍ତେ। ତାଙ୍କ ଚେତନାର ସେତିକି ଅଗ୍ରଗତି ବି ହୁଅନ୍ତା ନାହିଁ। ମଣିଷ ଭାବିଲା ଯେ ତା ପାଇଁ ସର୍ବୋତ୍ତମ ହେଇଥାନ୍ତା କଣ, ଯଦି ସେଠି ଦ୍ରୌପଦୀଙ୍କ ଜାଗାରେ ଯେ କେହି ବି ଥାନ୍ତା, ସିଏ ଭାବନ୍ତା କଣ ସର୍ବୋତ୍ତମ ମାନେ ମୋ ସହିତ ଏମିତି ଘଟଣା ହିଁ ଘଟି ନଥାନ୍ତା। କିନ୍ତୁ ଭଗବାନଙ୍କ ଦୃଷ୍ଟିରେ, ପରମଙ୍କ ଦୃଷ୍ଟିରେ ସର୍ବୋତ୍ତମ କଣ? ସେ ଲକ୍ଷ୍ୟ ଆଡକୁ ଯେମିତି ପାଦେ ଏଇ ଜୀବଟି ଯାଇପାରିବ, ତାହା ହିଁ ସେଇ ସର୍ବୋତ୍ତମ ଘଟଣା, ଯିଏକି ତାଙ୍କୁ ଭଗବାନଙ୍କ ଆଡକୁ ଆଉ ଟିକେ ନେଇଯିବ, ତାଙ୍କ ଭିତରେ ଭଗବାନ ପରିସ୍ଫୁଟିତ ହବାର ସୁଯୋଗ ଗୋଟିଏ ତିଆରି ହେଇଯିବ। ସେଇ ହଉଛି ଭଗବାନଙ୍କ ଦୃଷ୍ଟିରେ ସର୍ବୋତ୍ତମ, ତାହା ହିଁ ସେ ଘଟେଇଥାନ୍ତି। ଆମକୁ ଲାଗେ ବାଧା ବିପତ୍ତି, କିନ୍ତୁ ଯିଏ ସଚେତନ, ଯିଏ ଯଥାର୍ଥରେ ତାଙ୍କୁ ଭଲ ପାଏ, ଯିଏ ତାଙ୍କରି ଉପରେ ଭରସା ରଖିଛି, ବିଶ୍ୱାସ ରଖିଛି, ବନ୍ଧୁ ମହାନ୍ତିଙ୍କ ଭଳି ଘରଟି ପୋଡିଗଲା ବେଳେ ସେ କହୁଛନ୍ତି କି କୃପା କରିଛ ମତେ ପ୍ରଭୁ ଜଗନ୍ନାଥ, ମୁଁ ତୁମ ପାଖକୁ ଯିବା ପାଇଁ ପଥ ପ୍ରଶସ୍ତ ହେଇଗଲା, ବାଟ ଖୋଲିଗଲା, ଏ ଘରକୁ ଜଗିକି ପଡିଥିଲି। ଏମିତି ହିଁ ସେ କୃପାକୁ ଚିହ୍ନି ପାରିବ, କରୁଣାକୁ ଚିହ୍ନି ପାରିବ। ନହେଲେ ସେ ଖାଲି ବ୍ୟଥିତ ହଉଥିବ, ବିଚଳିତ ହଉଥିବ, ଭାବୁଥିବ ଏଇ ପରିସ୍ଥିତି ଭିତରେ ମୁଁ ତ କୃପାକୁ ଟିକେ ଦେଖିପାରୁନି। ତେଣୁ ଗୋଟିଏ କଥା ବର୍ତ୍ତମାନ ଆମକୁ କରିବାକୁ ରହିଛି, ଭଲ ଭାବରେ ଜାଣିବାକୁ ପଡିବ ଆମର ଦିବ୍ୟ ପରମସତ୍ତାଙ୍କ ଉପରେ ବିଶ୍ୱାସଟି ରହିଛି ନା ନାହିଁ। ଯଦି ବିଶ୍ୱାସ ଆମେ ରଖୁଛୁ ଯେ ସେ ଅଛନ୍ତି, ମୋ ପାଇଁ ଯାହା ସବୁଠୁ ଭଲ ସେ କରିବେ, ତେବେ ନିଶ୍ଚୟ ଯାହା ସବୁଠୁ ଭଲ ମୋ ପାଇଁ ହବ ହିଁ ହବ, ମା ତାହା କହୁଛନ୍ତି। କିନ୍ତୁ ଅଜ୍ଞାନର ବଶବର୍ତ୍ତୀ ହେଇ ଏମିତି ବିପରୀତ କଥା ଗୁଡିକ ଯଦି କରୁ, ତେବେ ଦିବ୍ୟ କରୁଣା ପ୍ରକୃତରେ ଆମଠାରୁ ଦୂରେଇ ଯିବ, ଅପସରି ଯିବ, ବିରୋଧୀ ଶକ୍ତି ଆମ ନିକଟବର୍ତ୍ତୀ ହେଇକି ଥିବ। ଆମର ଇଚ୍ଛାଟି ଯାହା ଆମେ ଚାହୁଁଛୁ ତାହା ଯେ ପୂରଣ ହବ ତେବେ ଯାଇ କରୁଣା ଆମ ସହିତ ଅଛି ବୋଲି କହିବା ତାହା ନୁହେଁ।
ଆମ ଚାହିଁବାର ଯୋଉ ସର୍ବୋତ୍ତମ, ତାହା ପ୍ରକୃତରେ ଅଜ୍ଞାନ ପ୍ରସୂତ, ତାହା ପ୍ରକୃତରେ ଅଜ୍ଞାନାଚ୍ଛନ୍ନ। ତେଣୁକରି ତାହା ଭଗବତ ଦିବ୍ୟ ଦୃଷ୍ଟିରେ ସେ ଯଥାର୍ଥ ସର୍ବୋତ୍ତମ ନ ହେଇଥିବାରୁ ତାହା ଆମକୁ ଦିଆଯାଏନି, ତାହା ଆମ ପାଇଁ ମଙ୍ଗଳକାରୀ ହବ ନାହିଁ। ଏଇଠି ବିଶ୍ୱାସ ରଖିବାକୁ, ଯଦି ମୁଁ ଗୋଟିଏ କଥା ମାଗିଛି, ଗୋଟିଏ କଥା ମୁଁ ଚାହିଁଛି, କିନ୍ତୁ ମତେ ତାହା ମିଳିଲାନି, ଜାଣିବାକୁ ହବ ମୋ ପାଇଁ ତାର ଆବଶ୍ୟକତା ନଥିଲା, ତେଣୁକରି ତାର ବିପରୀତ କଥାଟି ଘଟିଲା। ତାହା ମୋ ପାଇଁ ବାଧା ବିପତ୍ତି ବୋଲି ମୁଁ କାହିଁକି ଭାବୁଛି? ମୋ ପାଇଁ ତାହା ଏକ କରୁଣା, ମୋ ପାଇଁ ଆବଶ୍ୟକ ନାହିଁ, ତେଣୁ ମତେ ମିଳିଲାନି। ଏଟା କରୁଣା, ଏଟା ବାଧା ନୁହେଁ, ବିପତ୍ତି ନୁହେଁ, କଷ୍ଟ ନୁହେଁ, ଯନ୍ତ୍ରଣା ନୁହେଁ, ହତାଶା ବି ନୁହେଁ। ଶ୍ରୀ ଅରବିନ୍ଦ କହୁଛନ୍ତି, "When I pine at misfortune and call it evil, or am jealous and disappointed, then I know that there is awake in me again the eternal fool." Sri Aurobindo କହୁଛନ୍ତି, ଯେତେବେଳେ ଦୁଃଖ କଷ୍ଟରେ ପଡିକି ମୁଁ କ୍ଷୁବ୍ଧ ହେଇଯାଉଛି, କହୁଛି ଯେ ଏଇଟା ବହୁତ ଖରାପ ହେଇଗଲା ମୋ ସହିତ, ବହୁତ ଅସୁବିଧା ହେଇଗଲା ମୋ ସହିତ, କିମ୍ବା ଯେତେବେଳେ ମୋ ଭିତରେ ହତାଶା ଆସୁଛି, ଈର୍ଷା ଆସୁଛି ଅନ୍ୟମାନଙ୍କୁ ଦେଖିକି, ତାର ବହୁତ ଭଲ ହେଇଛି, ମୋର ବହୁତ ଅସୁବିଧା, ମୋ ଜୀବନରେ ଏତେ କଷ୍ଟ, ଏମିତି ଈର୍ଷା ହତାଶା ସବୁ ଆସୁଛି ଯେତେବେଳେ, ସେତେବେଳେ ମୁଁ ଜାଣେ ଯେ ମୋ ଭିତରେ ଥିବା ସବୁଦିନିଆ ନିର୍ବୋଧଟି ଜାଗି ଉଠିଛି। ମୋ ଭିତରେ ଗୋଟେ ସବୁଦିନିଆ ନିର୍ବୋଧ ଅଛି, ବୋକାଟିଏ ମୋ ଭିତରେ ଅଛି। କିଏ ସେଇ ନିର୍ବୋଧ? ମୋର ଅଜ୍ଞାନତା, ମୋର ଏମିତି ଗୋଟେ ଦୁର୍ବଳତା ଯିଏକି ହତାଶ ହେଇ ପଡୁଛି, ସେ ଜାଗି ଉଠିଛି। ଏମିତି ଦୁର୍ବଳତା, ଅଜ୍ଞାନତା ମୋ ଭିତରେ ଜାଗ୍ରତ ହେଇଯାଇଛି, ତେଣୁ ମୁଁ ଦୁଃଖ କଷ୍ଟରେ ପଡିକି କ୍ଷୁବ୍ଧ ହଉଛି, ମୋ ପାଇଁ ଏଇଟା ବହୁତ ଖରାପ ହେଇଗଲା ବୋଲି କହୁଛି। ପ୍ରକୃତରେ ଆମ ପାଇଁ ଯାହା ଯାହା ଯେତେ ଘଟୁଛି ସ୍ଥାନ କାଳ ଭିତରେ, ସେ ସମସ୍ତ ଭିତରେ ହିଁ ଆମର ମଙ୍ଗଳ ଲୁଚିଛି, ସେ ସମସ୍ତ ଭିତରେ ହିଁ ସେଇ ଦିବ୍ୟ କରୁଣା ଲୁଚିଛି। କାହିଁକି ଆମେ ଯେହେତୁ ଲକ୍ଷ୍ୟଟି ବିଷୟରେ ସଚେତନ ନୁହଁ, ଲକ୍ଷ୍ୟଟି ଜାଣିନାହୁଁ, ତେଣୁ ସେଇ ଦିଗରେ କୋଉ କଥା ଗୁଡିକ ଆମକୁ ନେଇଯାଉଛି, ସେଗୁଡିକ କେମିତି ଆମ ପାଇଁ ମଙ୍ଗଳକାରୀ ହଉଛି, ସେ କଥାକୁ ଆଉ ବୁଝିପାରୁ। ଲକ୍ଷ୍ୟଟି ବିଷୟରେ ଯଦି ସଚେତନ ହବୁ, ଲକ୍ଷ୍ୟଟି ବିଷୟରେ ଯଦି ଆମେ ଜ୍ଞାନ ପାଇବୁ, ତେବେ ଜାଣିପାରିବୁ ଯେ ତାହା ଆମ ପାଇଁ ମଙ୍ଗଳକାରୀ। ଆମେ କୋଉଠି ଗୋଟେ ରାସ୍ତାରେ ଯାଉଛେ, ଆମେ ପଣ୍ଡିଚେରୀ ଯାଉଛେ, ପଣ୍ଡିଚେରୀ ଯିବା ବାଟରେ ଯୋଉ ଆମେ ଯୋଉ ସେଇ ରାସ୍ତାରେ ଯିବା ପାଇଁ ଆମେ ଯୋଉ ଟ୍ରେନଟି ଅଛି, ସେଇ ଟ୍ରେନରେ ବସିଲୁ, ଯାଇକି ପଣ୍ଡିଚେରୀରେ ପହଞ୍ଚିବୁ। ଆମେ ଜାଣିଲୁ ଏଇ ଟ୍ରେନଟି ଆମ ପାଇଁ ଦରକାରୀ, ଏଇଥିରେ ଆମେ ଯିବୁ, ଯାଇକି ପଣ୍ଡିଚେରୀରେ ପହଞ୍ଚିବୁ। ସେଠି ଟ୍ରେନରେ କଣ ଗରମ ଲାଗୁ, ସେଠି ଟ୍ରେନ କିଛି ଲେଟ୍ ହେଇଯାଉ, ସେଠି ଟ୍ରେନରେ କଣ ଖାଦ୍ୟ ନ ମିଳୁ, ଆମେ ସେଗୁଡିକୁ କୌଣସି ଗୁରୁତ୍ୱ ଦଉନୁ। ଆମର ଗୁରୁତ୍ୱ ରହିଛି ଲକ୍ଷ୍ୟରେ ପହଞ୍ଚିବୁ। ଲକ୍ଷ୍ୟ କଣ? ପଣ୍ଡିଚେରୀ ଯାଉଛୁ। ପଣ୍ଡିଚେରୀ ଯିବା ବାଟରେ ଆମେ ଏଇ କଷ୍ଟ ଗୁଡିକୁ ମୋଟେ ଅନୁଭବ ହିଁ କରୁନା। କାହିଁକି ନା ଲକ୍ଷ୍ୟରେ ପହଞ୍ଚିବାର ଯୋଉ ଭିତରେ ଉଦ୍ବେଗ ରହିଥାଏ, ଯୋଉ ଆନନ୍ଦର ଉପଲବ୍ଧି ପାଇଁ ଗୋଟେ ଅପେକ୍ଷା ରହିଥାଏ, ସେଇ ଆଶା, ସେଇ ଆନନ୍ଦର ପ୍ରାପ୍ତି ପାଇଁ ଯୋଉ ଆକାଂକ୍ଷା, ସେଇଠି ହିଁ ଆମକୁ ସମସ୍ତ ବାଧା ବିପତ୍ତିକୁ କୌଣସି ପ୍ରକାର ଗୁରୁତ୍ୱ ଦବା ପାଇଁ ଆମକୁ ରୋକେ। ଗୁରୁତ୍ୱ ଦିଆ ହିଁ ହୁଏନି ସେଇ ବାଧା ବିପତ୍ତି ଗୁଡିକୁ। କେବଳ ଆମେ ଅନୁଭବ କରୁ ଯେ ଏ ଲକ୍ଷ୍ୟରେ ପହଞ୍ଚିବା ପାଇଁ ଏଇଟା କଣ, ଆମେ ତ ଯାଇକି ଯୋଉ ପଣ୍ଡିଚେରୀରେ ପହଞ୍ଚିବା, ଯୋଉ ଆନନ୍ଦ ପାଇବା, ଇଏ ବାଟରେ କଣ ଟିକେ ହେଲା ନହେଲା, ଏଗୁଡାକୁ କିଏ ଗୁରୁତ୍ୱ ଦଉଛି? ଆମେ ସେ କଥାକୁ କୌଣସି ମୂଲ୍ୟ ଦଉନା, ଯାଇକି ପହଞ୍ଚି ଯାଉ। ଠିକ ସେମିତି ଆମ ଲକ୍ଷ୍ୟଟିକୁ ଯଦି ମନେ ରଖିବୁ, ତେବେ ବାଟରେ ଏଇ ଯୋଉ କଥା ଗୁଡିକ ଆସୁଛି, ସେଗୁଡିକ ସେଆଡେ ଯିବା ପାଇଁ ଆମକୁ ସହାୟକ ହଉଛି ବୋଲି ଜାଣିପାରିବୁ। ସେଗୁଡିକର ଗୁରୁତ୍ୱ ଆମ ଜୀବନରେ ଏତେ ରହିବନି। ଯଦି ବି ବାଧା ବିପତ୍ତି ବୋଲି ଲାଗୁଥାଏ, ସେଗୁଡିକ ସହାୟକ ହଉଛନ୍ତି ଆମକୁ ଯାଇ ପହଞ୍ଚିବାରେ। ଟ୍ରେନରେ ଯିବାର କଷ୍ଟ, ରାତି ଶୋଇପାରିନି କି ଅନିଦ୍ରା ହେଲେ, ସେଗୁଡିକ ଲାଗୁଛି କି କିଛି ବା ଅନୁଭବ ହଉନି? କାହିଁକି ନା ନା ଲକ୍ଷ୍ୟଟି ବିଷୟରେ ଆମେ ମନେ ରଖିଛୁ, ଲକ୍ଷ୍ୟଟିକୁ ସଚେତନ ଅଛୁ। ତେଣୁ ବାଟର କଷ୍ଟ ଲାଗୁନି। ବାଟରେ ଯାହା ବି ବିପରୀତ ପରିସ୍ଥିତି ଆସିଲେ ମଧ୍ୟ ତାହା ଆମକୁ ଲକ୍ଷ୍ୟ ଦିଗରେ ଯିବା ପାଇଁ ଆଗେଇଲୁଣି ବୋଲି ଗୋଟିଏ ଆଗ୍ରହ, ଗୋଟିଏ ପ୍ରକାର ଆନନ୍ଦ ଭିତରେ ଆମକୁ ରଖିଛି ନିରନ୍ତର। ବାଧା ବିପତ୍ତି ବାଧା ବିପତ୍ତି ପରି ଲାଗୁନି। ଠିକ ସେମିତି ଆମେ ସେଇ ଲକ୍ଷ୍ୟ ବିଷୟରେ ସଚେତନ ହବା। ସେଇ ଯୋଉ ଆମ ଅନ୍ତରର ଅଜ୍ଞାନତାକୁ ଜାଗ୍ରତ ହବାକୁ ଦେବା ନାହିଁ। ଆମ ଭିତରେ ଏଇ ଅଜ୍ଞାନତା ଯୋଉ କହିଲେ ପ୍ରଭୁ ଯେ ଇଟରନାଲ ଫୁଲ, ସବୁବେଳେ ଏଇ ଅଜ୍ଞାନତାଟି ଆମ ଭିତରେ ରହିଛି, ସବୁଦିନିଆ ଏଇ ନିର୍ବୋଧତା ଅଜ୍ଞାନତାକୁ ଧରି ରଖିଛୁ, ଯିଏକି ଜାଗି ଉଠିଛି ଆଉ ଆମକୁ କହୁଛି ଏଇଟା ଗୋଟେ ବିରାଟ ବାଧା, ବିରାଟ ବିପତ୍ତି, ଏ ଭିତରେ କରୁଣା ନାହିଁ, ମୋ ପାଇଁ ଭାରି ଖରାପ ହେଇଗଲା, ସେ କଥା ସେ କହୁଛି। ପ୍ରକୃତରେ ଆପାତ ଦୃଷ୍ଟିରେ ଆମକୁ ଯାହା ଭାରି ପୀଡ଼ାଦାୟକ ବୋଲି ମନେ ହଉଛି, କ୍ଲେଶକରୀ ବୋଲି ମନେ ହଉଛି, ଭାରି ବିୟୋଗାନ୍ତକ ବୋଲି ଲାଗୁଛି, ବାସ୍ତବରେ ସେଗୁଡ଼ିକ ଆମ ଚେତନାକୁ ଆହୁରି ଆହୁରି ପରିପକ୍ୱ କରୁଛନ୍ତି। ତାର ଭୂମିକା ଏମିତି ରହିଛି, ସେଗୁଡ଼ିକ ଭିତରେ କେବଳ କରୁଣା ହିଁ କରୁଣା ରହିଛି। ଲକ୍ଷ୍ୟ ଆଡ଼କୁ ନେଇଯିବା ଲାଗି ସେସବୁ ଆମକୁ ବହୁତ ସାହାଯ୍ୟ କରୁଛନ୍ତି। ଏଇ ଯୋଉ କାମନା ବାସନା ପୂରଣ କରିବା ପାଇଁ ଏଇ ଯୋଉ ଅଭିଳାଷ ଗୁଡ଼ିକ ଆମ ଭିତରେ ରହିଛନ୍ତି, ସେଗୁଡ଼ିକ ହିଁ ନିର୍ବୋଧତା। ସେଇଗୁଡ଼ିକ ଆମେ ଭାବୁ ସେଇଥିପାଇଁ ଯେ ଏଇ ଅଜ୍ଞାନତା ନିର୍ବୋଧତା ଭିତରେ କାମନାଟି ପୂରଣ ହେଲାନି ତ ମୋର ସୌଭାଗ୍ୟରୁ ମୁଁ ବଞ୍ଚିତ ହେଲି, ଭଗବାନଙ୍କ କରୁଣା ମୋ ପାଇଁ ନାହିଁ। କେତେ ନିର୍ବୋଧତା। କିନ୍ତୁ ସେଇ କାମନାଟି ପୂରଣ ନ ହେଇକିରି ତାହାରି ତାକୁ ଜୟ କରିପାରିଲୁ, ତାକୁ ଅତିକ୍ରମ କରିପାରିଲୁ, ତାହା ହିଁ ଏକ ଆନନ୍ଦ ଆଣିଦିଏ। ସେଇ ଆନନ୍ଦ ଲାଗି ହିଁ ଦିବ୍ୟ କରୁଣା କାର୍ଯ୍ୟ କରନ୍ତି। ସେଇ ଆନନ୍ଦଟି ଆମେ କେମିତି ପାଉ ତାହା ସିଏ ଚାହାନ୍ତି। ଗୋଟେ କାମନା ପୂରଣ ହବାର ଯୋଉ ଆନନ୍ଦ ବା ଖୁସି ତାହା କ୍ଷଣିକ। ଆମର ଯେତେ ଯେତେ କାମନା ପୂରଣ ହେଇଛି ତାର ଖୁସି କଣ କେତେ ଦିନ ରହିଛି? ଖୁବ କମ ସମୟ। କିନ୍ତୁ ଯଦି ସେଇଟି ପୂରଣ ନ ହେଇ ତାକୁ ଅତିକ୍ରମ କରିପାରିଲୁ, ତାକୁ ଓଭରକମ୍ କରିପାରିଲୁ, ତାହେଲେ ଯୋଉ ଆନନ୍ଦଟି ପାଇଛୁ ତାହା ଚିରକାଳ ରହିଛି। ସେଇ କଥାଟି ଆମକୁ ଦିବ୍ୟ କରୁଣା ଦବାକୁ ଚାହାନ୍ତି ଏବଂ ତାହା ସେ ପ୍ରଦାନ କରନ୍ତି। ତେଣୁ ତାହା ବାଧା ବିପତ୍ତି ନୁହେଁ, ତାହା ତାଙ୍କରି କରୁଣା। ପ୍ରକୃତରେ ଯେତେ ଯେତେ ଆମେ ଚେତନାରେ ଅଗ୍ରଗତି କରିବା, ଚେତନାରେ ଯେତେ ବ୍ୟାପ୍ତ ହେଇ ଉଠିବା, ପ୍ରତି କଥାରେ ପ୍ରତି ପରିସ୍ଥିତିରେ ସେ ଦିବ୍ୟ ଉପସ୍ଥିତି, ଦିବ୍ୟ ଇଚ୍ଛା, ଦିବ୍ୟ କରୁଣା ସବୁକୁ ଚିହ୍ନି ପାରିବା। ଯେଉଁମାନେ ଚେତନାର ଗଭୀରକୁ ଯିବା, ଏଇ କଥାକୁ ହୃଦୟଙ୍ଗମ କରିପାରିବା। ଯେତେ ଯେତେ ଯାତନାମୟ ପରିସ୍ଥିତି ହଉ, ଯେତେ ଘଟଣା ସବୁ ଆମ ପାଇଁ ବାଧା ବିପତ୍ତି ବୋଲି ମନେ ହଉଥିଲା, ସବୁ କିଛି ଅର୍ଥପୂର୍ଣ୍ଣ ମନେ ହେବେ, ସବୁ କିଛି ଆନନ୍ଦର ମାଧ୍ୟମ ହେଇ ଉଠିବେ। ସେଇ ଦିବ୍ୟ ଆନନ୍ଦ ପାଇବା ଲାଗି ଆମ ପାଇଁ ଉତ୍ସ ହେଇ ଉଠିବେ ସେମାନେ। ଆମ ଚେତନାକୁ ଆହୁରି ଶୁଦ୍ଧ କରି ଗଢିବେ, ଦିବ୍ୟ କରୁଣାକୁ ଆମକୁ ଚିହ୍ନେଇ ଦେବେ। ତେବେ ଏଇ ମନୋଭାବରେ ଯଦି ବାଧା ବିପତ୍ତି ଗୁଡ଼ିକ ଭିତରେ ଆମେ ରହନ୍ତି, ତେବେ ସେଇ ଦିବ୍ୟ କରୁଣାକୁ ବାଧା ବିପତ୍ତି ଭିତରେ ସବୁ ମୁହୂର୍ତ୍ତରେ ଚିହ୍ନି ପାରନ୍ତେ, ଆଉ ଦୁଃଖ ପାଆନ୍ତେନି, କଷ୍ଟ ଅନୁଭବ ହୁଅନ୍ତାନି। ଭଗବାନଙ୍କ ପ୍ରତି ବିଶ୍ୱାସ ହରେଇ ଦିଅନ୍ତୁନି। ବିଶ୍ୱାସଟିକୁ ଧରି ରଖି ସେଇ ଆସ୍ଥାରେ ଆମେ ରହି ପ୍ରତି ମୁହୂର୍ତ୍ତରେ ପ୍ରତିଟି ଘଟଣାକୁ ଏଇ ଦୃଷ୍ଟିରେ ଦେଖିବା ଆରମ୍ଭ କରିବା, ଚେଷ୍ଟାଟି ଅନ୍ତତଃ ଆରମ୍ଭ କରିବା। ମା ତା ଭିତରେ ସାମର୍ଥ୍ୟ ଭରିଦେବେ, ତାକୁ ସଫଳ କରିବେ ଯେ ବାସ୍ତବରେ ଏହା କିପରି ଦିବ୍ୟ କରୁଣାରେ ଭରପୁର ହେଇକି ରହିଛି ଆମେ ଦେଖିବା। ପ୍ରଥମରୁ ବିଚଳିତ ନ ହେଇ ଏହା ମୋ ପାଇଁ ଦିବ୍ୟ କରୁଣା ଗୋଟେ ଉପହାର ଦେଇଛନ୍ତି, ଏହାରି ଭିତରେ ସିଏ ମତେ ବାଟ କଢେଇ ନଉଛନ୍ତି, ଏହାରି ଭିତରେ ସେ ଦିବ୍ୟ ଆନନ୍ଦ ଟିକକ ମତେ ଦେବା ପାଇଁ ପ୍ରୟାସ କରୁଛନ୍ତି। ଏତିକି ଯଦି ଦେଖିବା, ଏତିକି ଯଦି ନିଜ ଭିତରେ ଭରସା ରଖିବା, ବିଶ୍ୱାସ ରଖିବା, ତେବେ ନିଶ୍ଚିତ ଭାବରେ ବାଧା ବିପତ୍ତି ସମୟରେ ହିଁ ଦିବ୍ୟ କରୁଣାକୁ ଉପଲବ୍ଧି କରିପାରିବା। ଆଜିର ଆଲୋଚନାକୁ ମାଙ୍କ ପାଦ ପଦ୍ମରେ କୃତଜ୍ଞତାପୂର୍ଣ୍ଣ ପ୍ରଣାମ ସହିତ ନିବେଦନ କରୁଛି।
ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ମାତରମ୍।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ଶ୍ରୀ ଅରବିନ୍ଦ ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।